ରେଳ ସୂଚନା ଓ ପ୍ରସାରଣ ଏବଂ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗତକାଲି ସନ୍ଧ୍ୟାରେ କଟକ ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ଦ୍ୱାରକୁ ଉଦ୍ଘାଟନ କରି ଅମୃତ ଷ୍ଟେସନ ଯୋଜନା ଅନ୍ତର୍ଗତ ଷ୍ଟେସନର ପୁନର୍ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟକୁ ଚିହ୍ନିତ କରିଛନ୍ତି। ପୂର୍ବ ପାର୍ଶ୍ୱ ଷ୍ଟେସନ ଭବନ ସହିତ ଏହି ନୂତନ ପ୍ରବେଶ ଯାତ୍ରୀମାନଙ୍କ ଯାତାୟାତରେ ଉନ୍ନତ କରିବାକୁ ଆଧୁନିକ ସୁବିଧା, ନିରାପତ୍ତା ଏବଂ ପରିସେବା ପ୍ରଦାନ କରିବାକୁ ସ୍ଥିର ହୋଇଛି। ତେବେ ଦ୍ୱିତୀୟ ପ୍ରବେଶ ଦ୍ୱାର ଜାତୀୟ ରାଜପଥ ପାର୍ଶ୍ୱରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ନିରନ୍ତର ଗତି ଯୋଗାଇବା ପାଇଁ ଡିଜାଇନ୍ କରାଯାଇଛି, ଯାହା ଷ୍ଟେସନକୁ ଯାତାୟାତ ପାଇଁ ଅଧିକ ସୁଗମ କରିଥାଏ ଏବଂ ସହଜ ପ୍ରବେଶ ସୁନିଶ୍ଚିତ କରିଥାଏ। 303 କୋଟି ଟଙ୍କାର ଏହି ବିକାଶ ଏକ ଉଚ୍ଚକୋଟୀର ପ୍ରକଳ୍ପର ଏକ ଅଂଶ, ଯାହାକି କଟକ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ସୁବିଧା ସହିତ ଏକ ଆଧୁନିକ ପରିବହନ ହବ୍ରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛି। ଯାତ୍ରୀମାନଙ୍କର ଅଭିବୃଦ୍ଧିକୁ ସୁଦୃଢ଼ କରିବା ପାଇଁ ଏହି ଅଞ୍ଚଳର ସଂଯୋଗକୁ ବଢ଼ାଇବାରେ ଏହି ବିକାଶର ମହତ୍ତ୍ୱ ଉପରେ ଶ୍ରୀ ବୈଷ୍ଣବ ଉଦ୍ବୋଧନ ଦେଇଥିଲେ। ସେ ଦର୍ଶାଇଛନ୍ତି ଯେ ଏହି ପ୍ରକଳ୍ପ ବାଣିଜ୍ୟ ବ୍ୟାପାରକୁ ବୃଦ୍ଧି କରି ସାମାଜିକ ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବ ଏବଂ କଟକ ରେଳ ଷ୍ଟେସନକୁ ଏହି ଅଞ୍ଚଳର ଏକ ପ୍ରମୁଖ ହବ୍ ଭାବେ ପରିଣତ କରିବ। ତେବେ ଦ୍ୱିତୀୟ ପ୍ରବେଶ ଦ୍ୱାର ଷ୍ଟେସନ ଭବନର ମୁଖ୍ୟ ବୈଶିଷ୍ଟ୍ୟଗୁଡ଼ିକ ହେଉଛି ଶୀତତାପ ନିୟନ୍ତ୍ରିତ ପରିବେଷ୍ଟିତ ଅଞ୍ଚଳ, ସୁଗମ ଚଳପ୍ରଚଳ। କଟକ ଷ୍ଟେସନର ଦ୍ୱିତୀୟ ପ୍ରବେଶ ଦ୍ୱାର 14 କୋଟି 63 ଲକ୍ଷ ମୂଲ୍ୟରେ ନିର୍ମାଣ କରାଯାଇଛି, ଯାହାକି ଅମୃତ ଷ୍ଟେସନ ଯୋଜନା ଅନ୍ତର୍ଗତ ଷ୍ଟେସନ ପୁନର୍ବିକାଶ ଯୋଜନାର ଏକ ଅଂଶ ଅଟେ। ନୂତନ ଭିତ୍ତିଭୂମି ଷ୍ଟେସନ କାର୍ଯ୍ୟକୁ ଶୃଙ୍ଖଳିତ କରିବ ଏବଂ ଯାତ୍ରୀମାନଙ୍କ ଚଳପ୍ରଚଳରେ ଉନ୍ନତି ଆଣିବ, ସୁରକ୍ଷା ଏବଂ ଯାତ୍ରା ଦକ୍ଷତା ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ଏହି ଷ୍ଟେସନ କେବଳ କଟକର ନୁହେଁ, ବରଂ ପାରାଦୀପ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବଡ଼ମ୍ବା, ନରସିଂହପୁର ଏବଂ ନିଆଳି ପରି ଆଖପାଖ ଜିଲ୍ଲାରେ ଯାତ୍ରୀଙ୍କୁ ମଧ୍ୟ ସେବା ପ୍ରଦାନ କରିବ।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ଓଡ଼ିଶା ପାଇଁ ସ୍ୱପ୍ନ, ଓଡ଼ିଶା ପାଇଁ ତାଙ୍କର ଯାହା ସଂକଳ୍ପ ଅଛି, ତାର ଗୋଟେ ଉପଲବ୍ଧି କଟକ ରେଲୱେ ଷ୍ଟେସନର ସେକେଣ୍ଡ ଏଣ୍ଟ୍ରି ଆପଣ ଦେଖୁଛନ୍ତି। ମେନ୍ ଷ୍ଟେସନ ଯାହା ତିଆରି ହେଉଛି ଆରପଟେ ସହର ସାଇଡରେ, ଏଟା ହାଇୱେ ସାଇଡ, ସେଟା ସହର ସାଇଡ, ସେଟା 303 କୋଟି ଟଙ୍କାରେ ତିଆରି ହେଉଛି। ଆଉ ବିଶ୍ୱରେ ଯାହା ଆପଣ ସବୁ ବିକଶିତ ଦେଶମାନଙ୍କର ଯାହା ଷ୍ଟେସନ ଦେଖିଥିବେ, ସେଇଭଳି ଷ୍ଟେସନ ସେଟା ତିଆରି ହେଉଛି। ଆଜି ବହୁତ ଖୁସିର କଥା ଯେ ଆପଣମାନେ ଆଜି ମୋଦିଜୀଙ୍କର ଯାହା ଭିଜନ ଅଛି, ସେଇ ଭିଜନର ଗୋଟେ ଏକ୍ସାମ୍ପଲ ଏଠି ଦେଖିଲେ। ମାନେ ମୋଦିଜୀ, ମାନେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ତାଙ୍କର ଭିଜନ ଅଛି ପୂର୍ବୋଦୟ। ପୂର୍ବୀ ଭାରତର ବିକାଶ ହେଲେ ଦେଶର ବିକାଶ ହବ ଆଉ ପୂର୍ବୋଦୟରେ ଓଡ଼ିଶା ବହୁତ ମହତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରୁଛି। ମାନ୍ୟ ପ୍ରଧାନମନ୍ତ୍ରୀ ଜୀ ଓଡ଼ିଶା ପାଇଁ 73,000 କୋଟି ଟଙ୍କାର ପ୍ରୋଜେକ୍ଟ ସବୁ ସାଙ୍କସନ କରିଛନ୍ତି। ଏତେ ସବୁ ପ୍ରୋଜେକ୍ଟ ସାଙ୍କସନ ଯାହା କରିଛନ୍ତି, ଆମେ କେବେ ଓଡ଼ିଶାରେ ଭାବି ପାରୁନଥିଲେ ଯେ ଏତେ ସବୁ ପ୍ରୋଜେକ୍ଟ ସାଙ୍କସନ ହବ। ମୁଁ ଆପଣଙ୍କୁ କେବଳ ଯାହା ଥର୍ଡ ଟର୍ମରେ ମୋଦିଜୀ ଯାହା ସାଙ୍କସନ କରିଛନ୍ତି, ସେଇ ନାଁଟା ଆପଣଙ୍କୁ ପଢିକି କହିଲେ ଆପଣ ଜାଣିପାରିବେ କେତେ ସବୁ ନୂଆ ପ୍ରୋଜେକ୍ଟ ସାଙ୍କସନ ହେଇଛି। ମାନେ ପ୍ରଧାନମନ୍ତ୍ରୀ ଜୀ ଜୁନ ପରେ ପରେ ଆଠଟି ବଡ ପ୍ରୋଜେକ୍ଟ ଯାହା ସାଙ୍କସନ କରିଛନ୍ତି, ସେଥିରେ ଗୁଣୁପୁର ଥେରୁବାଲି, ଜୁନାଗଡ଼ ନବରଙ୍ଗପୁର। ଗୁଣୁପୁର ଥେରୁବାଲି ହେଲା 1326 crore, Junagarh Nabarangpur ହେଲା 3274 crore, Malkangiri Bhadrachalam ହେଲା 4109 crore, ବାଦାମ ପାହାଡ଼ କେଉଁଝର ହେଲା 2106 crore, Bangiriposi ଗୋରୁ ମହିଷାଣୀ ହେଲା 2549 କୋଟି ଟଙ୍କା, ବୁରାମୁରା ଚକୁଳିଆ 1639 crore, ତାପରେ ସରଡେଗା ଭାଲୁମୁଡା 1360 crore, ତାପରେ ବରଗଡ଼ ନୂଆପଡ଼ା 2926 crore। यानी ଏଇ ଥର୍ଡ ଟର୍ମରେ 20,000 crore rupees ର ପ୍ରୋଜେକ୍ଟ ମୋଦିଜୀ ଓଡ଼ିଶା ପାଇଁ ସାଙ୍କସନ କରିଛନ୍ତି। ଟୋଟାଲ 73,000 କୋଟି ଟଙ୍କାର ଓଡ଼ିଶାରେ ରେଲୱେର ଇନଭେଷ୍ଟମେଣ୍ଟ ଚାଲିଛି। ରାୟଗଡ଼ା ଗୋଟେ ନୂଆ ଡିଭିଜନ ତିଆରି ହେଇଛି, ସାଙ୍କସନ ହେଇଛି। ବହୁତ ଓଡ଼ିଶାରେ ରେଲୱେ ପାଇଁ 59 ଷ୍ଟେସନ୍ସକୁ ଟୋଟାଲି ପୁନର୍ନିର୍ମାଣ କରାଯାଉଛି। ଯେମିତି ଆପଣ କଟକରେ ଦେଖୁଛନ୍ତି, ଭୁବନେଶ୍ୱର, ମାନେ ମୁଁ ଆପଣଙ୍କୁ ନାଁ ପଢିବି, ପ୍ରୋଜେକ୍ଟ ଚାଲିଛି।
Baleswar, Jaleswar, Bhadrak, Jeypore, Jajpur Keonjhar road, Paradip, Raghunathpur, Cuttack, Bhubaneswar, Lingaraj temple road, new Bhubaneswar, Khurda road, Mancheswar, Puri, Sakhigopal, Balugaon, Soro. ଏଟା ହେଲା କୋଷ୍ଟାଲ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ରାଉରକେଲା, ଭୀମଲାଗଡ଼, ରାଜଗାଙ୍ଗପୁର, ପାମ୍ପୋସ, ଝାରସୁଗୁଡ଼ା, ଝାରସୁଗୁଡ଼ା road, Brajrajnagar, Belpahar, Sambalpur, Sambalpur city, Khariar road, Hirakud, Kesinga, Bargarh road, Barpali, Balangir, Titagarh junction, Kantabanji, Harishankar road, Bhawanipatna, Himgir. Central ଓଡ଼ିଶାରେ ଅନୁଗୁଳ, ତାଲଚେର, ତାଲଚେର ରୋଡ, ଢେଙ୍କାନାଳ, ମୁରାମଣ୍ଡଲି ଆଉ ରେଢ଼ାଖୋଲ। ତାପରେ ନର୍ଦର୍ନ ଓଡ଼ିଶାରେ କେଉଁଝର, ବଡ଼ବିଲ, ଜରୋଲି, ବାରିପଦା, ରାଇରଙ୍ଗପୁର, ବେତନୋଟି, ବାଦାମପାହାଡ଼। ସଦର୍ନ ଓଡ଼ିଶାରେ ବ୍ରହ୍ମପୁର, ଛତ୍ରପୁର, ପାରଳାଖେମୁଣ୍ଡି, ରାୟଗଡ଼ା, ମୁନିଗୁଡ଼ା, ଗୁଣୁପୁର, କୋରାପୁଟ, ଜୟପୁର, ଦାମନଯୋଡ଼ି। ମାନେ ଏତେ ସବୁ ପ୍ରୋଜେକ୍ଟ ମୋଦିଜୀ ଓଡ଼ିଶା ପାଇଁ କରିଛନ୍ତି ଯେ ଆମେ ବହୁତ ତାଙ୍କ ମୋଦିଜୀଙ୍କ ପ୍ରତି ଆମେ ସମସ୍ତେ କୃତଜ୍ଞତା ଜଣାଉ, ଆମେ ସମସ୍ତେ ତାଙ୍କ ପ୍ରତି ଆଭାର ଜଣାଉ ଯେ ଆମେ 4.5 କୋଟି ଓଡ଼ିଆ ଯିଏକି ଆଜି ତାଙ୍କର ଆକାଂକ୍ଷାକୁ ପୂରଣ ହେବାକୁ ଯାଉଛି ମୋଦିଜୀଙ୍କର ପ୍ରୟାସ ଯୋଗୁଁ। ମୁଁ ଆଜି ବିଶେଷ ଧନ୍ୟବାଦ ଆହୁରି ଦେବି ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ। ସେ ଆଜି ସମୟ ଦେଇକି ତିନୋଟି ରେଲୱେ ପ୍ରୋଜେକ୍ଟ ଯାହା ମୟୂରଭଞ୍ଜ ଜିଲ୍ଲାରେ ଅଛି, ବୁରାମୁରା ଚାକୁଳିଆ, ବାଙ୍ଗରିପୋଷି ଗୋରୁମହିଷାଣୀ, ବାଦାମପାହାଡ଼ କେଉଁଝର, ତାର ଫାଉଣ୍ଡେସନ ମଧ୍ୟ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ଆଜି ଏ ତାର ଫାଉଣ୍ଡେସନ ରଖିଛନ୍ତି। ବନ୍ଧୁଗଣ, ଏହି ସବୁ ପ୍ରକଳ୍ପକୁ ଏଇ ଡବଲ ଇଞ୍ଜିନ ସରକାରରେ ଖୁବ ଶୀଘ୍ର ପୂରଣ କରିବା। ଆପଣ ଦେଖୁଛନ୍ତି, ଓଡ଼ିଶାରେ 10,500 କୋଟି ଟଙ୍କାର ରେଲୱେ ବଜେଟ ଏବେ ଆସୁଛି, ଯାହାକି ଆଗେ 800 କୋଟି ମାତ୍ର ଥିଲା। ସେଥିପାଇଁ କାମ ବି ବହୁତ ହଉଛି। ଏଇ 10 ବର୍ଷ ଭିତରେ 1800 କିଲୋମିଟର ପାଖାପାଖି ନୂଆ ରେଲୱେ ଟ୍ରାକ୍ ଓଡ଼ିଶାରେ ଲାଗିଛି, ଯାହାକି ଶ୍ରୀଲଙ୍କା ଭଳିଆ ଯାହା ବଡ଼ ଗୋଟେ ଦେଶ ଅଛି, ଗୋଟେ ରାଷ୍ଟ୍ର ଅଛି, ତାଠୁ ଅଧିକା ରେଲୱେ ଟ୍ରାକ୍ ଆମ ଓଡ଼ିଶା ପ୍ରଦେଶରେ ଏଇ 10 ବର୍ଷ ଭିତରେ ତିଆରି ହେଇଛି। ଏହା ହେଉଛି ମୋଦିଜୀଙ୍କର ଓଡ଼ିଶା ପ୍ରତି ପ୍ରେମ। ଆଉ ଆପଣ ସମସ୍ତେ ଯାହା ସବୁଦିନେ ଆପଣଙ୍କର ଆଶୀର୍ବାଦ ରହୁଛି, ସେଇ ଆଶୀର୍ବାଦ ସବୁଦିନେ ରହୁ। ବହୁତ ଶୀଘ୍ର।
ଆଧୁନିକ ସୁବିଧାଗୁଡ଼ିକ ସହିତ ଉନ୍ନତ ଯାତ୍ରା ଅଭିଜ୍ଞତା, ଯେପରିକି ଖାଦ୍ୟ, ଯେପରିକି ଫୁଡ୍ କୋର୍ଟ, ଅପେକ୍ଷା କ୍ଷେତ୍ର ଏବଂ ଶୌଚାଳୟ ଉପଲବ୍ଧ, ଯାତ୍ରୀମାନଙ୍କ ପାଇଁ ସହଜ ପ୍ରବେଶ, ନିରାପଦ, ଶୀଘ୍ର ଏବଂ ଅଧିକ ଦକ୍ଷ ଯାତ୍ରା ସୁନିଶ୍ଚିତ କରିବ। ଶ୍ରୀ ବୈଷ୍ଣବ ଏହି ଗସ୍ତ ଭାରତର ପୂର୍ବ ଅଞ୍ଚଳରେ ରେଳ ଭିତ୍ତିଭୂମିରେ ଉନ୍ନତି ଆଣିବା ଏବଂ ନାଗରିକଙ୍କ ପାଇଁ ସାମଗ୍ରିକ ଯାତ୍ରା ଅଭିଜ୍ଞତା ବୃଦ୍ଧି ପାଇଁ ସରକାରଙ୍କ ପ୍ରତିବଦ୍ଧତାକୁ ସୂଚିତ କରିଛି।
ପ୍ରଦୀପ କୁମାର ସାହୁ ତଥା ବିଷ୍ଣୁଚରଣ ନାୟକ, ସତ୍ୟସୁନ୍ଦର ମିଶ୍ର, ଯିଏ ତାଙ୍କର ଜାଗା ଦେଇପାରିଛନ୍ତି। ଜାଗା ଦେଲା ପରେ ହିଁ ରାସ୍ତା ତିଆରି ହେଇପାରିଥିଲା। ରାସ୍ତା ପାଇଁ କୋଟିଏ 64 ଲକ୍ଷ ଟଙ୍କା ୱାର୍କସ ଡିପାର୍ଟମେଣ୍ଟକୁ ଡାଇରେକ୍ସନ ଦିଆଯାଇଥିଲା। ରାସ୍ତା ତିଆରି କରିବା ପାଇଁ କୋଟିଏ 64 ଲକ୍ଷ ଟଙ୍କା ଦିଆଗଲା। ଏ ଜାଗା ବାବଦରେ ରେଲୱେ ଡିପାର୍ଟମେଣ୍ଟ ଆମେ ଅନୁରୋଧ କରିଥିଲୁ ମାନ୍ୟବର ସାଂସଦଙ୍କୁ। ମାନ୍ୟବର ସାଂସଦ department railway Government of India ସହିତ ଆଲୋଚନା କରିଥିଲେ, କିନ୍ତୁ ପ୍ରାଇଭେଟ ଜମି ମାଲିକଙ୍କୁ ରେଲୱେର ଅବଧି ଭିତରେ ସେ ଗାଇଡଲାଇନ ନାହିଁ ଯେ ପ୍ରାଇଭେଟ ଲୋକମାନଙ୍କୁ ଅର୍ଥ ଦେଇ ତାଙ୍କଠୁ ଜାଗା ନେଇପାରିବ ନାହିଁ ରେଲୱେ। ଯୋଉଥିପାଇଁ ଡକ୍ଟର ପ୍ରଭାତ ବିଶ୍ୱାଳ ଅନୁରୋଧ କରିଥିଲେ ନବୀନ ପଟ୍ଟନାୟକଙ୍କୁ। ନବୀନ ପଟ୍ଟନାୟକ 4,13,38,694 ଟଙ୍କା ଦେଇ ଏ ଜାଗା ଅଧିଗ୍ରହଣ ହେଇଥିଲା। ଜାଗା ଅଧିଗ୍ରହଣ ହେଲା ପରେ ରେଲୱେ ଡିପାର୍ଟମେଣ୍ଟକୁ ଏ ଜାଗା ଦିଆଯାଇଥିଲା। ରେଲୱେ ଡିପାର୍ଟମେଣ୍ଟକୁ ଜାଗା ଦେଲା ପରେ ଆଜି ଏ ରାସ୍ତା ଅଛି ବୋଲି ଆମେ ରେଲୱେ ଷ୍ଟେସନର ସେକେଣ୍ଡ ଏଣ୍ଟ୍ରାନ୍ସ ପାଇପାରିଛେ। ଯଦି ଏ ଜାଗା ଅଧିଗ୍ରହଣ ନ ହେଇଥାନ୍ତା, ଏ ରେଲୱେ ଷ୍ଟେସନର ସେକେଣ୍ଡ ଏଣ୍ଟ୍ରାନ୍ସ କେବେ ବି ସମ୍ଭବପର ହେଇପାରିନଥାନ୍ତା। ମୁଁ କ୍ଷମା ମାଗୁଛି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ। ମୁଁ ଯେତେ କୃତଜ୍ଞତା ଦେଲେ, ଏଠି ମାନ୍ୟବର ସାଂସଦ ବସିଛନ୍ତି ଯିଏ ମୁକ ସାକ୍ଷୀ ଅଛନ୍ତି। ବିଭିନ୍ନ ସମୟରେ ଡକ୍ଟର ପ୍ରଭାତ ବିଶ୍ୱାଳ ସେଇ ଜମି ମାଲିକଙ୍କୁ ନେଇ ବିଭିନ୍ନ ସମୟରେ ସାଂସଦଙ୍କର ବାସଭବନରେ ଆଲୋଚନା କରିଥିଲେ। ବହୁତ କଷ୍ଟ ପରେ, ବହୁତ ବୁଝେଇବା ପରେ ସେ ରାଜି ହେଇପାରିଥିଲେ। ମୁଁ ଆଉ ଅଧିକ ସମୟ ନେଉନାହିଁ। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କୁ ଯେତେ ଧନ୍ୟବାଦ ଦେଲେ, କୃତଜ୍ଞତା ଦେଲେ କମ ହବ। ଯୋଉ ସମୟ ସୀମା ଭିତରେ ଏ ରେଲୱେ ଷ୍ଟେସନର ରୂପାନ୍ତରୀକରଣ କରିଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ପ୍ରଦାନ କରିଛନ୍ତି, ନହେଲେ ଏ କାର୍ଯ୍ୟ କେବେ ବି ସମୟ ସୀମା ଭିତରେ ସରିନଥାନ୍ତା ବୋଲି ମୋର ବିଶ୍ୱାସ।
କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।